ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀ ଚାଲିଛି। ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ, ଏଇ ଯେଉଁ ସମୟ, ଆ ଭିତରେ ମୋତେ ବହୁତ ଜାଗାକୁ ଯିବାର ଥିଲା, ସେଟା ସବୁ ତ କ୍ୟାନସଲ୍ କରାଗଲା। ଏବେ ତ ଘରେ। ତେଣୁ ଆପଣମାନେ ପଚାରିଥିବା କିଛି ପ୍ରଶ୍ନର ସମାଧାନ ଏହି ସମୟରେ କରିଦେବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ମୁଖ୍ୟ ଗେଟ୍ ଆଉ ମୁଖ୍ୟ ଦ୍ୱାର ପର୍ଟିକୁଲାର କେଉଁ ଜାଗାରେ ହେବା ଉଚିତ, ସେ ଯେଉଁ ତୃତୀୟ ଏବଂ ଚତୁର୍ଥ ପାଦ ସେଟା କେଉଁଠି କେମିତି ଆମେ ଜାଣିପାରିବା ଏବଂ ଆମର ପ୍ଲଟ୍ ବା ଯେଉଁ ଘର ତିଆରି ହେବା ଜାଗା ତାକୁ ସମ୍ପୂର୍ଣ୍ଣ ମାପିବା ନା ଦିଗକୁ ମାପିବା, ସେ ବିଷୟରେ ଆଲୋଚନା କରିଥିଲେ। ଆଜି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତାହା ହେଉଛି ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ। ଏଇ ଦିଗକୁ ଯଦି ଆମେ ପଛରେ ଘର ବଢ଼ାନ୍ତି, ଘର ବୃଦ୍ଧି କରନ୍ତି, ତାହେଲେ ତାହା ଆମ ପାଇଁ ଅଶୁଭ ହେଇଥାଏ କାହିଁକି? କ'ଣ ଅସୁବିଧା ରହିଛି ତା ମଧ୍ୟରେ ଏବଂ କରିବା ମନରେ ଗୋଟେ କାହିଁକି ଭୟ ଆସେ କରିବା ପାଇଁ ଏବଂ ତାର କିଛି ସମାଧାନ ଅଛି କି? ଆସନ୍ତୁ ସେ ବିଷୟରେ ଜାଣିବା। ବାସ୍ତୁ ସମ୍ବନ୍ଧୀୟ ଆପଣଙ୍କ ପ୍ରଶ୍ନ ଓ ତାର ଉତ୍ତରରେ ପ୍ରଶ୍ନ ନମ୍ବର 2 ହେଉଛି, ଦକ୍ଷିଣ ଓ ପଶ୍ଚିମକୁ ଘର ବୃଦ୍ଧି କରି ହେବ କି? ଇଏ ଦେଖନ୍ତୁ, ଏକ ଘରର ନକ୍ସା ବା ପ୍ଲାନ୍। ଏହାର ଖାଲି ଦକ୍ଷିଣ ଆଉ ପଶ୍ଚିମ ନୁହେଁ, ଉତ୍ତର ଏବଂ ପୂର୍ବ ଏ ଚାରି ଦିଗକୁ ବୃଦ୍ଧି କଲେ ମଧ୍ୟ ଅସୁବିଧା ହେଇପାରେ। କାହିଁକି ନା ଘର ଆମର ଗୋଟେ ନିର୍ଦ୍ଦିଷ୍ଟ ବନ୍ଧ ବା ମାପରେ, ଶୁଭ ମାପରେ ହେଇଥାଏ। ତା ଦ୍ୱାରା ଯେତେବେଳେ ଆମେ ବର୍ଦ୍ଧିତ କରିଦିଅନ୍ତି, ସେଇ ଚେନ୍ଟା ବା ସେଇ ଯେଉଁ ମାପର, ଶୁଭ ମାପର ଶୁଭତ୍ୱଟା ଭାଙ୍ଗିଯାଏ। ଆମେ ଯେଉଁ ବର୍ଦ୍ଧିତ କରନ୍ତି, ଆମର ଇଚ୍ଛା ଅନୁସାରେ ବର୍ଦ୍ଧିତ କରନ୍ତି। କିଏ ଧର ଦକ୍ଷିଣ ପଟକୁ ସିଢ଼ି ଘର କଲା, 7 ଫୁଟ 8 ଫୁଟ ନେଲା, ବାରଣ୍ଡା ଛାଡ଼ିଲା। କିଏ ବି ଦକ୍ଷିଣ ପଟେ ଘର କଲା, 10 ଫୁଟ ବା 11 ଫୁଟ ବା 12 ଫୁଟ ନେଇକି କଲା। ପଶ୍ଚିମରେ ବି ସେମିତି କଲା, ଉତ୍ତରରେ ବି ସେମିତି କରୁଛନ୍ତି, ପୂର୍ବରେ ବି ସେମିତି କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି? ଅଶୁଭ ହେଇଯାଉଛି। କେମିତି ଅଶୁଭ ହେଉଛି ନା, ପ୍ରତ୍ୟେକ ମନେ କରନ୍ତୁ ଆମର ଉତ୍ତରରୁ ଦକ୍ଷିଣ ହେଉଛି 30 ଫୁଟ ବା ପୂର୍ବରୁ ପଶ୍ଚିମ ହେଉଛି 30 ଫୁଟ। ତ ଆମେ କେତେ ବଢ଼େଇ ପାରିବା ନା, 30 ଫୁଟର 10 ଭାଗରୁ ଭାଗେ, 30 ହରଣ 10 ସମାନ 3। 3 ଫୁଟ ବଢ଼େଇ ହେବ ଆମେ ପ୍ରତ୍ୟେକ ଦିଗକୁ ଯଦି 30 ଫୁଟ ଥାଏ। ଯଦି 40 ଫୁଟ ଥାଏ, 40 ହରଣ 10 4, 4 ଫୁଟ ବଢ଼େଇ ହେବ। 50 ଫୁଟ ଥିଲେ 50 ହରଣ 10 ସମାନ 5 ଫୁଟ ବଢ଼େଇ ହେବ। ଏଇ ହିସାବରେ ଗୋଟେ ବଢ଼ାଯାଏ। କିନ୍ତୁ ଆମେ କ'ଣ କରନ୍ତି, ସେଗୁଡ଼ା ତ ଜାଣିନାହାନ୍ତି, ଆମେ ମନ ଇଚ୍ଛା ବଢ଼େଇ ଦିଅନ୍ତି। ମନ ଇଚ୍ଛା ବଢ଼େଇ ଦେବା ଦ୍ୱାରା ଅଶୁଭତ୍ୱ ଆମକୁ ଗ୍ରାସ କରିଥାଏ। ଆଗେ ଜାଣନ୍ତୁ ପ୍ରତ୍ୟେକ ଦିଗକୁ ବଢ଼େଇବାର କ'ଣ ଅସୁବିଧା ରହିଛି। ପ୍ରଥମ କଥା ହେଉଛି balance is harmony. Too little ଏବଂ ଟୁ ମଚ୍ ଇଏ ବି ଆମକୁ ଅଶୁଭତ୍ୱ ଦେଇଥାଏ। ତେଣୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ମାପରେ ଯେଉଁ ଘର ବନ୍ଧ କରାହେଇଛି, ତାକୁ ଆମକୁ ମାନିବାକୁ ପଡ଼ିବ। କୌଣସି ଅନିବାର୍ଯ୍ୟ କାରଣବଶତଃ ଯଦି ଆମକୁ ଘରର ଦିଗରେ ବୃଦ୍ଧି କରିବାକୁ ପଡ଼ିଲା, ତାହା ପୂର୍ବ ହେଉ, ପଶ୍ଚିମ ହେଉ, ଉତ୍ତର ହେଉ, ଦକ୍ଷିଣ ହେଉ, ତାହେଲେ ଆମକୁ କେତେ ଗୁଡ଼ିଏ ନିୟମ ମାନିବାକୁ ପଡ଼ିବ। କିଛି ଭୁଲ ଆମ ସାଇଡ଼ରୁ ଅଛି, କିଛି ଭୁଲ ବି ସେଇ ଯେଉଁ ବାସ୍ତୁବିଦଙ୍କ ପାଖରୁ ଅଛି। ମୋତେ ଦିଲ୍ଲୀପ ସେଠୀ ଓ ରଞ୍ଜନ ବୈଶାଖ ଏ ଦୁଇ ଜଣ ମେସେଜ କରିଥିଲେ ଯେ ସେମାନେ ଦକ୍ଷିଣକୁ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ବୃଦ୍ଧି କରିପାରିବେ ନା ନାହିଁ, ମନରେ ଗୋଟେ ଅଜଣା ଆଶଙ୍କା ବା ଭୟ ସୃଷ୍ଟି ହେଉଛି। ଆଉ ଜଣେ ଉପେନ୍ଦ୍ର ଜତି, ସିଏ ମଧ୍ୟ କମେଣ୍ଟ କରିଥିଲେ ଯେ ତାଙ୍କର ପଶ୍ଚିମ, ଉତ୍ତର ଏବଂ ପୂର୍ବ ଏ ତିନି ଜାଗାରେ ସଫିସିଏଣ୍ଟ ଜାଗା ଅଛି ବଢ଼େଇବା ପାଇଁ। ସେ ଚାହୁଁଛନ୍ତି ବଢ଼େଇକି ସିଢ଼ି ଘର କରିବେ ଏବଂ ବାରଣ୍ଡାଟେ ବାହାର କରିବେ। ପୁରୁଣା ଘରରେ ସେସବୁ ନଥିଲା। ସେ ଏବେ ଚାରିଜଣ ବାସ୍ତୁବିଦଙ୍କ ପାଖକୁ ଯାଇଛନ୍ତି ଏବଂ ଚାରିଜଣ ଯାକ ତାକୁ ମନା କରିଛନ୍ତି। ତେଣୁ ସେ ମୋତେ କମେଣ୍ଟରେ କହିଛନ୍ତି, ସାର୍, କ'ଣ କରିବା, କିଛି ଉପାୟ ଅଛି କି? ହଁ ଉପେନ୍ଦ୍ର ଜ୍ୟୋତି, ଉପାୟ ଅଛି। ଆସନ୍ତୁ କେମିତି କ'ଣ ଜାଣିବା। ପ୍ରଥମେ ଆମେ ଜାଣିବା ଯେ ଦିଗ ବୃଦ୍ଧିର କ'ଣ ଅଶୁଭତ୍ୱ ମିଳେ। ପ୍ରଥମେ ଆମେ ଐଶାନ୍ୟ କୋଣକୁ ଦେଖିବା। ଐଶାନ୍ୟ କୋଣ ହେଉଛି ଆମର ମାନସିକ ସ୍ୱଚ୍ଛତାର ଦିଗ। ଇଏ ଯଦି ବଢ଼ିଗଲା, ଆମେ ମୋଟା ବୁଦ୍ଧିଆ ହେଇଯିବା, ମୋତେ ସବୁ ମାଲୁମ ଅଛି, ଏଇଭଳିଆ ଆସିବ। ଏବଂ ବେଳେବେଳେ ବି ଏହା ମସ୍ତିଷ୍କ ରୋଗ ବି ସୃଷ୍ଟି କରେ ବଢ଼ିବା ଦ୍ୱାରା। ପୂର୍ବ ଦିଗ ବଢ଼ିଲେ, ଏଇଟା ଲୋକ ସମ୍ପର୍କର ଦିଗ।
ଆମେ କ'ଣ କରିବା? ନିଜ ଘରର କାମଧନ୍ଦା ଛାଡ଼ିକି ଲୋକମାନଙ୍କ ସେବାରେ ଏତେ ଲାଗିଯିବା ଯେ ନିଜ ଘର କଥା ମଧ୍ୟ ଭୁଲିଯିବା। ଆଉ ଲୋକମାନେ ଆମ ଉପରେ ଏତେ ଡିମାଣ୍ଡ କରିବେ, ଆମଠୁ ଫାଇଦା ନେବାକୁ ଚେଷ୍ଟା କରିବେ ଯେ ଆମେ ଏଟା ପୂରଣ କରିପାରିବାନି। ଯାହାଫଳରେ ଲୋକମାନେ ଆମ ବିରୋଧୀ ହେବେ, ଆମ ବିରୁଦ୍ଧରେ କହିବେ, ଆମକୁ ଉପହାସ କରିବେ, ଏମିତି ହେବ। ଅଗ୍ନିକୋଣକୁ ଯଦି ବଢ଼ିଯାଏ, ଅଗ୍ନିକୋଣ ହେଲା କ୍ୟାସ୍ ଲିକ୍ୱିଡ଼ ବା ନଗଦ ଚଳନ୍ତି ଅର୍ଥର ଦିଗ। ଆମେ କହିବା ବଢ଼ିଗଲେ ବୋଧେ ଆହୁରି ଅଧିକା ଧନ ଆମ ଘରକୁ ଆସିଯିବ। ନା, ଅଧିକା ଧନ ଦେଖେଇବ, କିନ୍ତୁ ତାହା ଆମକୁ ଦେବନି। ବେଳେବେଳେ ଦୁର୍ଘଟଣା ବି କରିଥାଏ, ବେଳେବେଳେ କ'ଣ ହୁଏ, ପାରିବାରିକ ଅଶାନ୍ତି ବି ସୃଷ୍ଟି କରିଥାଏ, ଏସବୁ ହୁଏ। ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ବୃଦ୍ଧି କରିବା ଦ୍ୱାରା, ଦକ୍ଷିଣ ହେଉଛି ମାନ ସମ୍ମାନ ଯଶ ପ୍ରାପ୍ତିର ଦିଗ ଇଏ, ଆଉ ଆମକୁ ବି ରିଲାକ୍ସ ଲାଗିବାର ଦିଗ। ଆମେ ସେଇ ଦିଗରେ ଯଦି ବେଡ଼ରୁମ୍ ଥାଏ, ଶୁଅନ୍ତି, ଆମକୁ ବହୁତ ଆରାମ ଲାଗିଥାଏ। ଏଇ ଦକ୍ଷିଣ ଦିଗ ବୃଦ୍ଧି ହେବା ଫଳରେ ଆମର ମାନ ସମ୍ମାନ ଯଶ ଉପରେ ଆଞ୍ଚ ଆସିବ। ଆମେ ଅଳସୁଆ ହେଇଯିବା। ଆମେ ଶୋଇକି ଉଠିଥିବା, ଫେର ଶୋଇବା। ଆମେ ଗୋଟେ କେଉଁ କାରଣ, କେଉଁ ଗୋଟେ କାର୍ଯ୍ୟରେ ଆମେ ଯିବା ପାଇଁ ହେଲେ, ହଁ ଦେଖିବା, ଆଜି ନାହିଁ କାଲିକି ଦେଖିବା, ପରଦିନ ଦେଖିବା, ଏମିତି ଅଳସୁଆମି ପ୍ରକୃତି ବୃଦ୍ଧି ପାଇବ। ଆଉ କ'ଣ ଅଛି? ଏଇ ଦିଗରେ ମଙ୍ଗଳ ଗ୍ରହ ରହୁଛନ୍ତି, ଏଇ ଦିଗରେ ଯମ ରହୁଛନ୍ତି ଏବଂ ଏ ବୃଦ୍ଧି ହେବା ଫଳରେ ମଙ୍ଗଳ ଏବଂ ଯମଙ୍କର କୁପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାଫଳରେ ଏଇ ଦକ୍ଷିଣ ଦିଗକୁ ବଢ଼େଇବା ଦ୍ୱାରା ବି ଆମକୁ ଅଶୁଭତ୍ୱ ପ୍ରାପ୍ତି ହେଇଥାଏ। ନୈଋତ। ନୈଋତର ଦିଗର ଅଧିପତି ହେଉଛନ୍ତି ରାହୁ। ସେ ଦିଗକୁ ଯଦି ବଢ଼ାଯାଏ, ସେ ଦିଗ ହେଉଛି ଆମ ସମ୍ପର୍କର ଦିଗ। ପାରିବାରିକ ସମ୍ପର୍କ ସୁଦୃଢ଼ ହୁଏ, ଆମେ ଗୋଟେ ଗୋଟେ ବିଷୟରେ ଅତି ସ୍କିଲ୍ଡ ହେଇଯାଆନ୍ତି। ଏଇସବୁ ଦିଗର ଇଏ। ୟାକୁ ଯଦି ବଢ଼ିଯିବ, ତାହେଲେ ଆମ ପାରିବାରିକ ସମ୍ପର୍କ ମଧ୍ୟ ଫାଟ ସୃଷ୍ଟି ହୁଏ। ବାହାର ପଡ଼ୋଶୀମାନଙ୍କ ସହିତ ମଧ୍ୟ ଫାଟ ସୃଷ୍ଟି ହେବ, ସମ୍ପର୍କ ହାନି ଘଟିବ, ଦ୍ୱନ୍ଦ୍ୱ ଘଟିବ, ମାନି ମକଦ୍ଦମା ଏସବୁ ବି ଘଟିବ। ଏସବୁ ଘଟିବା ସହିତ ଇଏ କ'ଣ କରେ ନା, ଆମର ଯାହା ପୂର୍ବ ଘରର ଆମର ଆୟ ରହୁଥିଲା, ତାକୁ କମେଇ ଦେବ। ତାକୁ କହନ୍ତି ଦରିଦ୍ରତା। ଧୀରେ ଧୀରେ ଆମର ଆୟ କମି କମି ଯିବ ଏବଂ ଆମକୁ ଦରିଦ୍ରତା ଗ୍ରାସ କରିବ। ପଶ୍ଚିମ ଦିଗ ଧର ବଢ଼େଇ ଦେଲେ, ପଶ୍ଚିମ ଦିଗରେ ହେଲା ଆମେ ଯାହା ଚିନ୍ତା କରନ୍ତି ପାଇବା ପାଇଁ, ପ୍ରାପ୍ତିର ଦିଗ। ଆମର ଯାହା ମୁଁ ପରିଶ୍ରମ କଲି, ତାର ନିର୍ଦ୍ଦିଷ୍ଟ ଗେନ୍ ବା ଲାଭ ମୁଁ ପାଇବି, ଏଇ ଦିଗ ହେଉଛି ତାହାର ଦିଗ। ଆକୁ ଯଦି ବଢ଼ିଗଲା, ତାହେଲେ କ'ଣ ହେବ? ଅତି ଉଚ୍ଚ ଆଶା ହେବ, କିନ୍ତୁ ସେଇ ଅନୁସାରେ ମୋତେ ଫଳ ମିଳିବନି। ଆଉ କ'ଣ ହେବ? କାର୍ଯ୍ୟ ଧୀରେ ଧୀରେ ବିଳମ୍ବ ଘଟିଥାଏ। ମାନେ ଆପଣମାନେ ଜାଣିଥାନ୍ତୁ, ଯଦି ପଶ୍ଚିମ ଦିଗ ବୃଦ୍ଧି ହେଇଛି ଜଣଙ୍କର, ତାର କାର୍ଯ୍ୟରେ ବିଳମ୍ବ ଘଟିବ। ଜଣେ ଆସି କହିଲା, ସାର୍, ମୁଁ ଯେଉଁ କାମ କରୁଛି ଶେଷ ମୁହୂର୍ତ୍ତରେ ମୋର କଟିଯାଉଛି। ତାହେଲେ ଆପଣ ଭାବିବେ ତାର ପଶ୍ଚିମ ଦିଗରେ କିଛି ନା କିଛି ଗୋଟେ ଭୁଲ ରହୁଛି, ଆଉ କିଛି ଆଣ୍ଟି ଆକ୍ଟିଭିଟିଜ୍ ଅଛି। ପଶ୍ଚିମ ଦିଗରେ ବେଡ଼ରୁମ୍ ହେବା କଥା, ସେଠି ଟଏଲେଟ୍ ହେଇଯାଇଥିବ, ସେଠି କିଚେନ୍ ହେଇଯାଇଥିବ, ସେଠି ଷ୍ଟୋର ରୁମ୍ ହେଇଯାଇଥିବ ବା ସେଠି ଭୁଲ ରଙ୍ଗ ଦିଆହେଇଥିବ, କିଛି ନା କିଛି ଅସୁବିଧା ହେଉଥିବ। ଯଦି ଜଣେ କହୁଛି ମୋ କାର୍ଯ୍ୟରେ ବିଳମ୍ବ ହେଉଛି ବା ଶେଷ ମୁହୂର୍ତ୍ତରେ କାର୍ଯ୍ୟ ମୁଁ ପୁରା ହେଇ ହେଇକା ଯାଉଛି, ଠିକ୍ ଶେଷ ମୁହୂର୍ତ୍ତରେ କଟିଯାଉଛି, ତାହେଲେ ଜାଣିବେ ଯେ ତାର ପଶ୍ଚିମ ଦିଗରେ କିଛି ନା କିଛି ଏଇଭଳିଆ ଅସୁବିଧା ଅଛି। ଆକୁ ବର୍ଦ୍ଧିତ କରିଦେଲେ କ'ଣ ହେବ? ଆମର କାମରେ ଅଯଥା ବିଳମ୍ବ ସୃଷ୍ଟି ହେବ ଏବଂ ବେଳେବେଳେ ବି ଦୁର୍ଘଟଣା ବି ଦେଇଥାଏ। ବଡ଼ ବଡ଼ ଅଫିସର ବା ଆମର ହାଇ ଉପରିସ୍ଥ ଅଫିସରମାନଙ୍କ ସହିତ ବି ଦ୍ୱନ୍ଦ୍ୱ ଘଟିଥାଏ। ସେମାନେ ଆମକୁ ନୀଚ ଦୃଷ୍ଟିରେ ଦେଖନ୍ତି, ଆମକୁ ଚାକିରିରୁ ଟର୍ମିନେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ଆମ ଏଗେନଷ୍ଟରେ ଲାଗିଯାଆନ୍ତି, ଏସବୁ ବି ହୁଏ। ବାୟୁ କୋଣ। ବାୟୁ କୋଣ ହେଉଛି ଆମକୁ ସପୋର୍ଟ କରିବାର ଦିଗ, ଆମକୁ ସାହାଯ୍ୟ କରିବାର ଦିଗ। ଏଇ ଦିଗ ଯଦି ଆମର ବର୍ଦ୍ଧିତ ହେଇଗଲା, ତାହେଲେ ଆମକୁ ସଠିକ୍ ସମୟରେ ଯେଉଁମାନେ ସାହାଯ୍ୟ କରିବା କଥା, ସେମାନେ ସାହାଯ୍ୟ କରିବେନି। ଆମର ଗୋଟେ ଅସୁବିଧା ବେଳେ ଆମର ଅତି ଚିହ୍ନା ପରିଚୟ ଲୋକ, ଆମେ ତାଙ୍କୁ ସାହାଯ୍ୟ ମାଗିବା, ସେ ମନା କରିଦେବେ। କୌଣସି ଆଳରେ ସେମାନେ ଆମକୁ ମନା କରିଦେବେ। ଏବଂ ଇଏ ବି ଗୋଟେ ସମ୍ପର୍କ ଯୋଡ଼ିବାର ଦିଗ, ଇଏ ବି ସମ୍ପର୍କ ହାନି କରାଇଦିଏ। ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ଆମର ବ୍ୟବସାୟ ଏବଂ ଚାକିରିର ଉନ୍ନତି, ଆର୍ଥିକ ଉନ୍ନତିର ଦିଗ। ଏଇ ଦିଗ ଯଦି ବଢ଼ିଗଲା, ଆମେ ଭାବିବା ଏସବୁ ବୋଧେ ଚାକିରି ମିଳିଯିବ ବା ବ୍ୟବସାୟରେ ବହୁତ ଉନ୍ନତି ହେଇଯିବ। ଏସବୁ କିଛି ଘଟେନି। ଆମକୁ ଲାଗେ ଯେମିତି ମୋର ହେଇଯିବ, ଶେଷ ମୁହୂର୍ତ୍ତରେ ମୋର 2 ନମ୍ବର ପାଇଁ କଟିଗଲା ବା 1 ନମ୍ବର ପାଇଁ କଟିଗଲା, ମୋର ନିଶ୍ଚିତ ହେଇଯାଇଥାନ୍ତା ଚାକିରିଟା, ଏଇ ଟାଇପ୍ର ଅସୁବିଧା ସୃଷ୍ଟି ହେବ। ତାହେଲେ ଆମେ ଜାଣିଲେ ଯେ ଖାଲି ଦକ୍ଷିଣ ନୁହେଁ ବା ପଶ୍ଚିମ ନୁହେଁ, ଉତ୍ତର ଏବଂ ପୂର୍ବ, ଏ ଚାରି ଦିଗକୁ ବଢ଼େଇଲେ ନିଶ୍ଚିତ ଅସୁବିଧା ହେଉଛି ଆମର। କିନ୍ତୁ କ'ଣ ଅଛି, ଉତ୍ତର ଆଉ ପୂର୍ବ ଦିଗରେ ଯେତେବେଳେ ବଢ଼େଇ ଦିଅନ୍ତି ବହୁତ, ସେତେବେଳେ ଆମର ଯେଉଁ ଅସୁବିଧାଟା ଆମେ ତା ବୁଝିପାରନ୍ତିନି। ଆମେ ତ ଜାଣିଛନ୍ତି, ଆମର ପୁରାତନ ବାସ୍ତୁଶାସ୍ତ୍ର ଯାହାକୁ କୁହନ୍ତି କ୍ଲାସିକାଲ ବାସ୍ତୁ, ସେଥିରେ ଲେଖା ହେଇଛି ଉତ୍ତର ଆଉ ପୂର୍ବ ଦିଗକୁ ବଢ଼େଇ ହେବ। ତେଣୁ ଆମେ ବଢ଼େଇକି ଯେତେବେଳେ ଅସୁବିଧା ଭୋଗନ୍ତି, ଆମେ ବୁଝିପାରନ୍ତିନି ଏହା ଦ୍ୱାରା ହେଉଛି ବୋଲିକି। ଆମେ ଭାବନ୍ତି ଆଉ କ'ଣ ବୋଧେ କିଛି ଅସୁବିଧା ଥିବ, ବାସ୍ତୁବାଲାଙ୍କୁ ଡକାନ୍ତି, ସେ ଅନ୍ୟ କ'ଣ ଅସୁବିଧା ଦେଖାନ୍ତି। କିନ୍ତୁ ତାକୁ ବଢ଼େଇବା ଦ୍ୱାରା, ଯେବେ ବଢ଼େଇଲେ ସେବେଠାରୁ ଅସୁବିଧା ଆରମ୍ଭ ହେଲା। ଜାଣିବେ ଯେ ଏଇ ଦିଗ ବି ଆମକୁ ବଢ଼େଇବା ଦ୍ୱାରା ଅସୁବିଧା କରୁଛି। ତେଣୁ ଖାଲି ଦକ୍ଷିଣ ପଶ୍ଚିମ ନୁହେଁ, ଯେକୌଣସି ଦିଗକୁ ବର୍ଦ୍ଧିତ କରିବେ, ଏହା ଆପଣଙ୍କୁ ଅସୁବିଧା ଦେଇପାରିବ ବା ଦେବ। ତାହେଲେ ଆମେ ଯେତେବେଳେ ବଢ଼େଇବାକୁ ଚାହାନ୍ତି, କ'ଣ କରିବା ଉଚିତ? ଏ ଯେଉଁ ଆମେ ବଢ଼ାନ୍ତି, ଜାଣିଶୁଣିକି କେହି ବଢ଼ାଏନି, ଦରକାର ପଡ଼ିଲେ ବଢ଼ାନ୍ତି ସବୁ ଘରକୁ। ତେଣୁ ଯେତେବେଳେ ଦରକାର ପଡ଼ୁଛି ଏବଂ ଆମେ ବଢ଼େଇବାକୁ ଚାହାନ୍ତି, ଅସୁବିଧାଟା କେଉଁଠି ରହିଛି ଦେଖନ୍ତୁ। ଆପଣ ଧର ମୁଁ ଦକ୍ଷିଣକୁ ବଢ଼େଇଲି, ଏପଟେ କିଛି ରୁମ୍ ଅଛି, ଏଠି ଗୋଟେ କାନ୍ଥ ଯାଇଛି, ଏଠି ଗୋଟେ କାନ୍ଥ ଯାଇଛି। ଯେତେବେଳେ ମୁଁ ବଢ଼େଇଲି, ଘରର ନାଭି, ଯେଉଁ ପୁରୁଣା ନାଭି ରହିଛି, ନାଭି କେନ୍ଦ୍ର ବା ବ୍ରହ୍ମସ୍ଥଳ ବା ବ୍ରହ୍ମ ବିନ୍ଦୁ ବା ବ୍ରହ୍ମ କେନ୍ଦ୍ର, ଏଇ ଜାଗାଟା ବି ଘୁଞ୍ଚିଯାଏ ଘର ସହିତ। ମନେକର ଏଇ ଡଟ୍ ଡଟ୍ ଦେଇଛି, ଏଇଟା ଏତିକି ବାଟ ଧର ମୁଁ ବଢ଼େଇଦେଲି, ଇଏ ବି ଏଠିକି ଘୁଞ୍ଚିଯିବ। ମନେ ଏଇଟା ଧର 30 ଫୁଟ, ତାର ଅଧା 15 ଫୁଟରେ ନାଭି ଅଛି। ଯଦି ମୁଁ ଆକୁ 40 ଫୁଟ ନେବି, ତାହେଲେ ଇଏ 20 ଫୁଟ ବଢ଼ିଯିବ, ବ୍ରହ୍ମ ଆହୁରି ଏଠି ପଳେଇବ 15, ଆଉ 5 ଫୁଟ ବଢ଼ିଯିବ। ଯଦି ଏଠି କାନ୍ଥ ଥାଏ, କାନ୍ଥ ତଳକୁ ନାଭି ପଳେଇ ଆସିବ। ଏବଂ ଏଇ ନାଭି ଯେତେବେଳେ କାନ୍ଥ ତଳକୁ ପଳେଇ ଆସିଲା ନା, ଆପଣ ଜାଣିନାହାନ୍ତି, ଆପଣ ବଢ଼େଇ ଦେଲେ, କିନ୍ତୁ ଦେଖିଲା ବେଳକୁ ଏ ବ୍ରହ୍ମବିନ୍ଦୁ ପଳେଇ ଆସିଲା କାନ୍ଥ ତଳେ। ଯେତେବେଳେ କାନ୍ଥରେ ତଳରେ ଚାପ ପାଇଲା ବ୍ରହ୍ମବିନ୍ଦୁ, ସେ ଆପଣଙ୍କୁ ଅସୁବିଧା ସୃଷ୍ଟି କଲା। ସେ ଜଣେଇ ଦେଲା ଯେ ମୋତେ ଚାପ ସୃଷ୍ଟି ହେଉଛି, ମୋତେ କିଛି ଉପାୟ କର ବା ପ୍ରତିକାର କରିକି କର। ଆମେ ବୁଝିପାରନ୍ତିନି। ସେ ଆମେ ଯେତେବେଳେ ଘର ଆରମ୍ଭ କରନ୍ତି, ସେ କିଛି ନା କିଛି ଇନସିଡେଣ୍ଟ କରାଇଦିଏ, କୋଉଠି ଦୁର୍ଘଟଣା କରାଇଦିଏ, କିଛି କାମ ବିଳମ୍ବ କରାଇଦିଏ, କିଛି ନା କିଛି ଗୋଟେ ଅସୁବିଧା, ଫେର ଆମେ ରହିଯାଆନ୍ତି। ପୁଣି କିଛି ଦିନ ପରେ ଫେର କାମ ଆରମ୍ଭ କରନ୍ତି, ଇଏ ପୁଣି ସୂଚେଇ ଦିଏ, ମଡିଫିକେସନ୍ କରିକି ବା ଆମର ପ୍ରତିକାର କରିକି କର। ଫେର କିଛି ଅସୁବିଧା ସୃଷ୍ଟି ହୁଏ, ପୁଣି ଆମେ ଦବି ଯାଆନ୍ତି। ପୁଣି ଯେତେବେଳେ ଆମେ ପୁଣି ବାହାରନ୍ତି କାମ କରିବା ପାଇଁ, ପୁଣି ବି ସେ ସୂଚେଇ ଦିଏ, ମୋତେ କିଛି ଆର ମୋର ସୁବିଧା କରିକି ତୁମେ ଘର କର। ଆମେ ସେଇଟା ବୁଝିପାରନ୍ତିନି। ଆମେ ଏମିତି ଦୁଇ ତିନି ଥର ହେବା ଦ୍ୱାରା ଆମ ମନ ବି ଭାଙ୍ଗିଯାଏ ଏବଂ ଲୋକ ମୁଖରେ ଯେଉଁ ଅଛି ଦକ୍ଷିଣ ଦିଗକୁ ବଢ଼େଇବା ଦ୍ୱାରା ଆମର କ୍ଷତି, ତା କ୍ଷତି ହିଁ ହୁଏ। ତେଣୁ ଯେତେବେଳେ ଆପଣ ବଢ଼େଇବେ, ଦେଖିବେ ଯେ ବ୍ରହ୍ମବିନ୍ଦୁ ବା ବ୍ରହ୍ମସ୍ଥଳର ଯେଉଁ କେନ୍ଦ୍ରବିନ୍ଦୁ, ଇଏ ଯେମିତି କୌଣସି କାନ୍ଥ ତଳେ ନ ଆସେ, ସେଇ ଅନୁସାରେ ଆପଣ ବଢ଼େଇବେ, ଦେଖିକି ଆପଣ ଯେତିକି ଆବଶ୍ୟକତା। ଦ୍ୱିତୀୟ କଥା ହେଲା, ଆମେ ଯେଉଁ ବଢ଼େଇଲେ, ପ୍ରଥମେ ଗୋଟେ ଆମର ମାପ ଥିଲା ଶୁଭ ମାପ। ଦ୍ୱିତୀୟ ଥର ଯେଉଁ ବଢ଼େଇ ଦେଲେ, ଆମେ ସେଠି ଆଉ ସେ ମାପ କି ଆମର ଆବଶ୍ୟକତା ଅନୁସାରେ ନେଇଯାଏ। ମୋର ଗୋଟେ ଘର କରିବି, ଏଠି 12 ଫୁଟ ବଢ଼େଇ ଦେଲି, ଏମିତି ଆମେ କରିଦିଅନ୍ତି। ତେଣୁ ଇଏ ବି ଶୁଭ ମାପ ହେବା ଦରକାର। ଶୁଭ ମାପ ନହେଲେ ଅଶୁଭ ହେଇଯିବ। ଆମେ ଯେଉଁ ବନ୍ଧ ପକାନ୍ତି, ନୂଆ ଘରର ଶୁଭ ଦେଲାବେଳେ ଯେଉଁ ମାପ ବା ବନ୍ଧ ପକାନ୍ତି, ଗୋଟେ ଶୁଭ ମାପ ଥାଏ, ସେ ଶୁଭ ମାପରେ ପକାନ୍ତି। ଯେତେବେଳେ ଘର ବର୍ଦ୍ଧିତ ହେଇଗଲା, ଏଇ ଶୁଭ ମାପ ବଦଳିଗଲା। ଏଇ ଶୁଭ ମାପ ବଦଳେଇବା ଦ୍ୱାରା ବି ଅଶୁଭ ସୃଷ୍ଟି ହୁଏ। ମାପର ଯେଉଁ ଅଛି ଆମର, ଧର ଆମର ଏଇଟା 30 ଫୁଟ ଅଛି, 12 ଫୁଟ ବଢ଼େଇ ଦେଲେ, 10 40 42 ଫୁଟ ହେଇଗଲା। 42 ଫୁଟଟାର ଯେଉଁ ମାପ ଏକ୍ଜାକ୍ଟ, ସେଟା ଶୁଭ କି ଅଶୁଭ ସେ କର୍ତ୍ତାଙ୍କୁ ଆମେ ଜାଣିନାହାନ୍ତି। ତେଣୁ ଇଏ ବି ସେ କର୍ତ୍ତା ବା ଘର ଲୋକଙ୍କୁ ଅସୁବିଧାରେ ପକାଏ। ଘରର କର୍ତ୍ତା ଯଦି ବି ତାଙ୍କର ଗ୍ରହ ନକ୍ଷତ୍ର ସେଇ ସମୟରେ ଭଲ ଚାଲୁଥାଏ, ସେ ଘରର ଆଉ ଅନ୍ୟ ସଦସ୍ୟଙ୍କୁ ଖୋଜେ, ତାଙ୍କ ଉପରେ ଅସୁବିଧା ପକାଏ ବା ସମୁଦାୟ ଘର ଲୋକ ବି ଅସୁବିଧାରେ ପଡ଼ନ୍ତି ବେଳେବେଳେ ବି ବର୍ଦ୍ଧିତ କରିବା ଦ୍ୱାରା। ଏଇ ଯେଉଁ ଦକ୍ଷିଣ ପଟ କହିଲି, ଖାଲି ଦକ୍ଷିଣ ପଟ ନୁହେଁ, ପଶ୍ଚିମ, ଉତ୍ତର, ପୂର୍ବ ସବୁ ପଟରେ ଲାଗୁ। ତେଣୁ କୌଣସି ଦିଗକୁ ଯେ ଆମେ ବଢ଼େଇ ଦେବା ତା ଠିକ୍ ନୁହେଁ। କିନ୍ତୁ ଏବେ ଆଜିର ଆବଶ୍ୟକତାକୁ ଦେଖିକି ତ ଆମେ ବଢ଼େଇବାକୁ ବାହାରିଛନ୍ତି, କିଛି ଅନନ୍ୟ ଉପାୟ ନାହିଁ, ବଢ଼େଇବା ନିହାତି ଦରକାର। ସେଇ ଜାଗାରେ ଆମେ କ'ଣ କରିବା ନା କିଛି ନିୟମକୁ ମାନିବା। ପ୍ରଥମେ ଯେଉଁ କଥା କହିଲି, ନାଭି ଯେମିତି କାନ୍ଥ ତଳେ ନ ପଡ଼େ ତାକୁ ଦେଖିବା। ଦ୍ୱିତୀୟରେ ଯେଉଁ ମାପ ନେବା, ସେ ଯେମିତି ଆମକୁ ଶୁଭ ହେଉଥିବ ତାହା ଦେଖିବା। ତୃତୀୟରେ କ'ଣ କରିବା? ଯେଉଁ ଦିଗକୁ ବଢ଼େଇବା, ଗୃହକର୍ତ୍ତାଙ୍କର ସେଇ ଦିଗର ଅଧିପତି ଗ୍ରହ ଯିଏ, ସେ ଶୁଭ ହେଇଥିବା ଦରକାର। ଜଣେ ଧର ଦକ୍ଷିଣକୁ ବଢ଼େଇବ, ଦକ୍ଷିଣରେ ରହୁଛନ୍ତି ମଙ୍ଗଳ। ଯଦି ଗୃହକର୍ତ୍ତାଙ୍କର ମଙ୍ଗଳ ତାଙ୍କ ଜନ୍ମକୁଣ୍ଡଳୀରେ ଅଶୁଭ ଥାଏ, ସେ ଯେବେ ବଢ଼େଇଲେ ବି ତାଙ୍କ ପାଇଁ ତାହା ଅଶୁଭ ହେବ। ପଶ୍ଚିମର ଅଧିପତି ହେଉଛନ୍ତି ଶନି। ଜଣଙ୍କର ଯଦି ଶନି ତାଙ୍କ ଗୃହକର୍ତ୍ତାଙ୍କ ପାଇଁ ଅଶୁଭ ଥାଏ ତାଙ୍କ କୁଣ୍ଡଳୀରେ, କିଛି ଥାଆନ୍ତି ଶୁଭ ଗ୍ରହ, କିଛି ଥାଆନ୍ତି ଅଶୁଭ ଗ୍ରହ ଜନ୍ମ କୁଣ୍ଡଳୀରେ ଆମର ଆସେଣ୍ଡାଣ୍ଟ ବା ଲଗ୍ନକୁ ନେଇକରି। ଯଦି ଶନି ଅଶୁଭ ଥିବେ, ସେ ଯେତେବେଳେ ଯେତେବେଳେ ବଢ଼ଉ ତା ପାଇଁ ଅଶୁଭ ହେବ। ଜଣଙ୍କର ଉତ୍ତରରେ ରହୁଛନ୍ତି ବୁଧ, ବୁଧ ଜଣଙ୍କ ଜନ୍ମକୁଣ୍ଡଳୀରେ ଅତି ଖରାପ ବା ମାଲେଫିକ ବା ଅଶୁଭ, ତାହେଲେ ଯେତେବେଳେ ସେ ବଢ଼ଉ ତା ପାଇଁ ଅଶୁଭ ହେବ। ପୂର୍ବରେ ସୂର୍ଯ୍ୟ, ସୂର୍ଯ୍ୟ ବି ଶୁଭ ଗ୍ରହ, କିନ୍ତୁ ଜଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭ ହେଇଥିବ, ଯେତେବେଳେ ସେ ପୂର୍ବ ଦିଗ ବଢ଼େଇବ ତାର କିଛି ନା କିଛି ଅଶୁଭ ହେବ। ତେଣୁ ଯେତେବେଳେ ଆମେ ଘର ଟିକେ ବଢ଼େଇବା ପାଇଁ ଚାହାନ୍ତି, ପ୍ରଥମେ ଆମେ ଜ୍ୟୋତିଷଙ୍କୁ ଟିକେ ଜାତକ ଦେଖେଇଦେବା ଯେ ଆମ ସେଇ ଦିଗର ଗ୍ରହ ଆମ ପାଇଁ ଶୁଭ ନା ନାହାନ୍ତି। ଯଦି ଅଶୁଭ ହେଇଥିବେ ତାହେଲେ ଆମେ ବଢ଼େଇବାନି। ଦ୍ୱିତୀୟରେ ଯେତେବେଳେ ବଢ଼େଇବା, ଆମର ଯେମିତି ଘର କଲାବେଳେ ଆମେ ଶୁଭ, ଆମର ବୃହସ୍ପତି ଶୁଭ, ରବି ଶୁଭ, ଚନ୍ଦ୍ର ଶୁଭ, ଯେଉଁ ଦିନ କରିବା ସେ ବାର ଶୁଭ ହେଇଥିବ, ନକ୍ଷତ୍ର ଶୁଭ ହେଇଥିବ ଏବଂ ଶୁଭ ବେଳା ହେଇଥିବ, ଯେମିତି ଆମେ ଦେଖନ୍ତି, ଠିକ୍ ସେଇଭଳି ଘରକୁ ବର୍ଦ୍ଧିତ କଲାବେଳେ ବି ଯେଉଁ ଦିନ ବର୍ଦ୍ଧିତ କରିବା, ଏଇ ଶୁଭ ଗୁଡ଼ା ଥିବା ଦରକାର। ଯଦି ଆପଣଙ୍କ ମନରେ ଅଛି ଘରକୁ ମୁଁ ବଢ଼େଇବି, ତାହେଲେ ତା ପୂର୍ବରୁ ଆପଣ ପାଞ୍ଜି ବା କୌଣସି ବାସ୍ତୁବିଦ ବା ଜ୍ୟୋତିଷଙ୍କ ପରାମର୍ଶ ନେଇକି କେବେ ଏଇସବୁ ଶୁଭ ଆପଣଙ୍କୁ ମିଳୁଛି ତାକୁ ଗୋଟେ ବାହାର କରିକି ଟିପିକି ରଖିବେ ଏବଂ ଏକ୍ଜାକ୍ଟ ସେଇଦିନ ସେତିକି ବେଳେ ବଢ଼େଇବେ। ତାହେଲେ ବଢ଼େଇଲେ କିଛି ଅସୁବିଧା ହେବନି। କିନ୍ତୁ ଆପଣଙ୍କର ଦକ୍ଷିଣ, ଧର ଦକ୍ଷିଣ ବଢ଼େଇଲେ ମଙ୍ଗଳ ଅଶୁଭ, ଯେବେ ବି ତିଆରି କରିବା ଆରମ୍ଭ କଲେ ସେ ସମୟ ବି ଆପଣଙ୍କ ପାଇଁ ଅଶୁଭ। ଧର ଆପଣ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ବି ଅଶୁଭ ଗ୍ରହ ଚାଲିଛି। ଇଏ ଆପଣଙ୍କର ଦକ୍ଷିଣ ଦିଗରେ ମଙ୍ଗଳ ଅଶୁଭ, ଏଣେ ଆପଣଙ୍କର ଏଠି ଖରାପ ସମୟ ଚାଲିଛି। ଆପଣ ଯେମିତି ଆରମ୍ଭ କରିବେ, କିଛି ନା କିଛି ଅସୁବିଧା ନିଶ୍ଚିତ ହେଇଯିବ। ଯେଉଁ ଦିଗ ବଢ଼ାନ୍ତୁ, କିଛି ନା କିଛି ଅସୁବିଧା ହେଇଯିବ। ତେଣୁ ଦୁଇ ଆଡ଼କୁ ଦେଖିବେ, ସେ ଦିଗର ଗ୍ରହ ଆପଣଙ୍କ ପାଇଁ ଶୁଭ ଥିବେ ଏବଂ ଯେବେ ଆପଣ ଆରମ୍ଭ କରିବେ ସେ ସମୟ ଗୁଡ଼ା ବି ଆପଣଙ୍କ ପାଇଁ ଶୁଭ ହେଇଥିବ। ମନେ କରନ୍ତୁ ଜଣଙ୍କର ମଙ୍ଗଳ ଶୁଭ ଅଛି ଏବଂ ତାଙ୍କର ବର୍ତ୍ତମାନ ମହାଦଶାରେ ବି ଶୁଭ ମହାଗ୍ରହ ଚାଲିଛନ୍ତି, ସେ ଆରାମରେ ବଢ଼େଇ ପାରିବେ, କିଛି ଅସୁବିଧା ହେବନି। ବହୁତ ଘର ଦକ୍ଷିଣରେ ବଢ଼େଇଛନ୍ତି ସେମାନେ, ସେମାନେ ଜାଣିନାହାନ୍ତି, ବାସ୍ତୁ ଫାସ୍ତୁ ବିଷୟରେ ତାଙ୍କ ଜ୍ଞାନ ନାହିଁ, କିନ୍ତୁ ବଢ଼େଇଛନ୍ତି, ସେମାନେ ଆରାମରେ ବି ଅଛନ୍ତି। ଆମେ ପଛରେ ଯେତେବେଳେ ସେମାନଙ୍କର, ଆରେ ବଢ଼େଇଲେ ତାଙ୍କର ଅସୁବିଧା ହେଉନି କେମିତି, ଆମେ ଯେତେବେଳେ ତାଙ୍କର ଦେଖିବା, ସେ ଯେବେ ବଢ଼େଇଲେ ସେ ସମୟକୁ ଆଣି ଦେଖିଲା ବେଳକୁ ସବୁ ତାଙ୍କ ପାଇଁ ଶୁଭ। ସେ ଜାଣିନାହାନ୍ତି, କିନ୍ତୁ ସେ କହୁଛନ୍ତି ମୁଁ ତ ବଢ଼େଇଛି, ମୋର ଭଲ ଅଛି। ଏମିତି ବି ବେଳେବେଳେ ହେଇଥାଏ। ତେଣୁ ଆପଣଙ୍କର ଗ୍ରହ ଶୁଭ ଥିବେ ଏବଂ ସମୟ ଶୁଭ ଥିବ, ସେଇ ସମୟରେ ବର୍ଦ୍ଧିତ କରିବେ। ମନେ କରନ୍ତୁ ଆପଣ ସେଇ ଦିଗର ଗ୍ରହ ଅଶୁଭ ଅଛନ୍ତି, କିନ୍ତୁ ଆପଣଙ୍କ ନିହାତି ବଢ଼େଇବା ଦରକାର, ନ ବଢ଼େଇଲେ ନ ଆବଶ୍ୟକତା କରୁଛି ଘରର, ସେତେବେଳେ କ'ଣ କରିବେ? ଆପଣ ଗ୍ରହ ଅଶୁଭ ଥାଆନ୍ତୁ, ଆପଣଙ୍କ ଶୁଭ ସମୟ ଗୁଡ଼ାକ ସବୁ ବାହାର କରିଦେବେ ଯେବେ ବଢ଼େଇବେ ଏବଂ ଶୁଭ ମାପ ବି ନେଇଯିବେ। ତାପରେ କ'ଣ କରିବେ ନା, ଏ ମୂଳ ଘରଠାରୁ ଯେଉଁ ବର୍ଦ୍ଧିତ ଅଂଶକୁ ଆପଣ ଭର୍ଚୁଆଲି ଡିଭାଇଡ଼ କରିଦେବେ, ଯେମିତି ଅଲଗା ହେଇଯିବ। ସେ ମୂଳ ଘରରେ ଲାଗିଲା, କିନ୍ତୁ ଅଲଗା କରିଦେବେ କେମିତି ନା, ବାସ୍ତୁ ଷ୍ଟଡ୍ ସବୁ ମିଳୁଛି। ଇଏ ଦେଖନ୍ତୁ କପର ଷ୍ଟଡ୍, ଦକ୍ଷିଣ ଦିଗ ପାଇଁ କପର ଷ୍ଟଡ୍। ଆପଣଙ୍କର ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି କପର ଷ୍ଟଡ୍। ପ୍ରତି ଚାଖଡ଼େ ଛଡ଼ାରେ ଚାଖଡ଼େ ଛଡ଼ାରେ ଏ ଷ୍ଟଡ୍ ଗୁଡ଼ା ସବୁ ପୋତା ହେଇଯିବ। ଯେତେଟା ଲାଗିବ, ଆପଣଙ୍କ ଘର ଯେତେ ଲମ୍ବା ଅଛି ସେତିକି ଚାଖଡ଼େ ଛଡ଼ା ଛଡ଼ାରେ ଏଗୁଡ଼ାକ ପୋତି ଦେବେ। ବାହାର ପଟରେ, ବାହାର ପଟ କାନ୍ଥରେ, ବର୍ଦ୍ଧିତ ହେବାର ଭିତର ପଟ କାନ୍ଥରେ ନୁହେଁ, ଭିତର ପଟେ ନୁହେଁ, ବାହାର ପଟେ ଧାଡ଼ି ଧାଡ଼ି ହେଇକି ପୋତା ହେଇଯିବ। ଯାହାଦ୍ୱାରା କ'ଣ ହେବ, ଆପଣ ସେଇଟା ବଢ଼ିଲେ ବି ସେ ଅଲଗା ହେଇଗଲା, ସେ ଆପଣ କ୍ଷତି କରିପାରିବେ। ମୂଳ ଘରର ଯାହା ରହିଲା ସେ ସବୁ ଠିକ୍ ଠିକ୍ ରହିଲା, ଆଉ ଇଏ ଆଉ କ୍ଷତି କରିପାରିବ ନାହିଁ। ବା ଅଛି କପର ଷ୍ଟ୍ରିପ୍ ଅଛି, ଆପଣଙ୍କର ପାତ ଅଛି, ତାକୁ ବି ଏଠି କାଟିକିରି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପୁରା ପୋତି ଦେବେ, ସିଏ ଅଲଗା ହେଇଗଲା। ଯାହାଫଳରେ ଏଇ ଯେଉଁ ବର୍ଦ୍ଧିତ ଅଂଶ ଆପଣଙ୍କର ଆଉ କ୍ଷତି କରିପାରିବନି, କାହିଁକିନା ଆପଣଙ୍କର ମଙ୍ଗଳ ଅଶୁଭ ଅଛି। ଆକୁ ଯଦି କଟ୍ ନ କରିବେ ତାହେଲେ ଇଏ ଆପଣଙ୍କ ପାଇଁ ଅଶୁଭ କେବେ ନା କେବେ ଦେବ। ତେଣୁ ଯେତେବେଳେ ଯେଉଁ ଖାଲି ଏଇ ଦିଗ ନୁହେଁ, ପଶ୍ଚିମ, ଉତ୍ତର, ପୂର୍ବ ଯେଉଁ ଦିଗ ବି ବର୍ଦ୍ଧିତ କରିବେ, ସେଇ ଦିଗକୁ ଯଦି ଆପଣଙ୍କର ସେ ଗ୍ରହ ଅଶୁଭ ଥାଆନ୍ତି ତାହେଲେ ବର୍ଦ୍ଧିତ କଲା ପୂର୍ବରୁ ତାକୁ କଟ୍ କରିଦେବେ। ମେଟାଲ ଷ୍ଟଡ୍ ହଉ ବା ମେଟାଲ ଷ୍ଟ୍ରିପ୍ ହଉ, ତା ଦ୍ୱାରା ତାକୁ ଅଲଗା କରିଦେବେ, ଯାହାଫଳରେ ତାର ଅଶୁଭତ୍ୱ ଦୂର ହେଇଯିବ ଏବଂ ଆପଣ ସୁରୁଖୁରୁରେ ଘର କରିପାରିବେ। ବାସ୍ତୁବିଦ ମାନେ କାହିଁକି ମନା କରନ୍ତି? ଆମର ପାରମ୍ପରିକ ବାସ୍ତୁଶାସ୍ତ୍ର ତ ଲେଖା ହେଇଛି ଯେ ଉତ୍ତର ଆଉ ପୂର୍ବକୁ ବଢ଼େଇ ହେବ, ଦକ୍ଷିଣ ଆଉ ପଶ୍ଚିମକୁ ବଢ଼େଇ ହେବ ନାହିଁ। ଭୟ ବି ଦେଖା ହେଇଛି। ଆମେ ଯେତେବେଳେ ଏଣେ ଆମର ସମୟ ବି ଖରାପ ଚାଲୁଥିବ, ଗ୍ରହ ବି ଖରାପ ଅଛନ୍ତି, ତା ଦ୍ୱାରା ଏ ଯେଉଁ ବଢ଼େଇ ଦେବା ଦ୍ୱାରା ଯେଉଁ ମର୍ମସ୍ଥଳ ଯେତେବେଳେ ଘୁଞ୍ଚିଯାଏ, ଆର ସବୁ ଅଛି ମର୍ମ ବିନ୍ଦୁ, ମର୍ମ ବିନ୍ଦୁ ବି ପଳେଇ ଆସେ ବେଳେବେଳେ, ଯେଉଁ ପ୍ରେସର ହେଇଯାଏ କାନ୍ଥ ତଳକୁ ପଳେଇ ଆସେ ବା କିଛି ଇଏରେ ପଡ଼ିଯାଏ। ପ୍ରତ୍ୟେକ ମର୍ମ ବିନ୍ଦୁରେ ଯଦି କିଛି ପ୍ରେସର ପଡ଼ିଲା ବି ସେ ତାହା ଆପଣଙ୍କୁ ବି ଅସୁବିଧାରେ ପକାଇଦେବ। ଘର ଚାହେଁ ମୋତେ ଆକୁ ସଂଶୋଧନ କର, ସଂଶୋଧନ କର। ତେଣୁ ଆପଣ ଯେତେବେଳେ ଘର କରିବା ପାଇଁ ଚାହାନ୍ତି, ଯେତେବେଳେ ଅସୁବିଧା ସୃଷ୍ଟି ହୁଏ, ଆପଣ ଜାଣନ୍ତୁ ଯେ ଘରେ କିଛି ନା କିଛି ଅସୁବିଧା ରହିଛି। ତାକୁ ଦୂର କରିବା ପାଇଁ ଆପଣ ଜାଣିପାରିବେନି କାହିଁକି, କେଉଁ ଜାଗାରେ ଅସୁବିଧା ଅଛି। ଅଭିଜ୍ଞ ବାସ୍ତୁବିଦ ଯାହାଙ୍କର ଏ ବିଷୟରେ ଭଲ ଜ୍ଞାନ ଅଛି, ତାଙ୍କୁ ଡାକିକି କହିବେ ଯେ ଆଜ୍ଞା, ମୁଁ ଯେତେବେଳେ ବଢ଼େଇବା ପାଇଁ ଚାହୁଁଛି କିଛି ନା କିଛି ଅସୁବିଧା ଆସୁଛି, ନିଶ୍ଚିତ ଘରେ କିଛି ନା କିଛି ଗୋଟେ ଅସୁବିଧା ଅଛି, ଆପଣ ତାକୁ ବାହାର କରନ୍ତୁ। ଏବଂ ସେ ବାହାର କରିଦେବେ ଏବଂ ତାର ଅସୁବିଧା ଦୂର କରିବା ପାଇଁ ବି ପ୍ରତିକାର କହିଦେବେ, ଆପଣ କରିକି ବି ବଢ଼େଇ ପାରିବେ। ଏହାର ମାନେ ନୁହେଁ ଯେ ଆମେ ଘର ଗୋଟେ କରିଦେବା ପୁଣି ପଛରେ ବଢ଼େଇଦେବା।
ଆବଶ୍ୟକ ସ୍ଥଳେ ଯେତେବେଳେ ବଢ଼ାଇବା ପାଇଁ ଚାହାନ୍ତି, ଆମକୁ ଏଇସବୁ ନିୟମ ଗୁଡ଼ିକ ପାଳନ କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ମାପ ଶୁଭ ମାପ ହେବା ଦରକାର। ଦ୍ୱିତୀୟରେ, ବ୍ରହ୍ମବିନ୍ଦୁ ଯେମିତି ଯେଉଁ ବଢ଼ି ବର୍ଦ୍ଧିତ ହେଇଯାଏ, ସେ ଯେମିତି କୌଣସି କାନ୍ଥ ତଳେ ଚାପି ହେଇ ନଯାଏ। ତୃତୀୟ ହେଲା, ଆମର ସେଇ ଦିଗର ଗ୍ରହ ଶୁଭ ଥିବା ଦରକାର। ଅଶୁଭ ଥିଲେ ଆମେ କଟ୍ କରିଦେବା, ଅଲଗା କରିଦେବା। ସେ ଯେତିକି ଆମେ ବଢ଼େଇଲେ ତାକୁ ଅଲଗା କରିଦେବା। ଚତୁର୍ଥ ହେଲା, ଆମର ଶୁଭ ସମୟ ଦେଖିକିରି ହିଁ ଯେଉଁ ବର୍ଦ୍ଧିତ ଯେଉଁ କରନ୍ତି, ତାକୁ ଶୁଭ ବେଳା ଦେଖିକି ଆରମ୍ଭ କରିବା। ଏଇ ଚାରିଟା କଥାକୁ ନିଶ୍ଚିତ ମନେ ରଖିଲେ ଆପଣ ଆବଶ୍ୟକ ସ୍ଥଳେ ଯେତେବେଳେ ଘର ବଢ଼େଇବା ପାଇଁ ଚାହାନ୍ତି, ବଢ଼େଇ ପାରିବେ, ଏଥିରେ କିଛି ଭୁଲ ନାହିଁ। ଆମର ଯେଉଁ ବାସ୍ତୁଶାସ୍ତ୍ରୀମାନେ ଏ ବିଷୟରେ ଟିକେ ଅନଭିଜ୍ଞ ଥିବାରୁ, ଏ ବିଷୟରେ ଟିକେ ଜ୍ଞାନ ନଥିବାରୁ ସେମାନେ କାହିଁକି ରିସ୍କ ନେବେ? ସେମାନେ ଭାବନ୍ତି ଯେ ତାକୁ କହିବି ଦକ୍ଷିଣ ଦିଗ ବଢ଼େଇବା ପାଇଁ, ସେ ଦିଗରେ ଯମ ଅଛନ୍ତି, ଏଣେ ମଙ୍ଗଳ ବି ଅଛନ୍ତି, କ୍ରୂର ଗ୍ରହ, ଶନି କ୍ରୂର ଗ୍ରହ, ଏମାନେ ଅଛନ୍ତି, ଏମାନେ କାଳେ ସେ କର୍ତ୍ତାର କିଛି କ୍ଷତି କରିଦେବେ, ପଛରେ ଆସିକି ଦୋଷ ଆମ ଉପରେ, ଏଇ ପଣ୍ଡିତ କହିଥିଲେ। ତେଣୁ ସେମାନେ ରିସ୍କ ନିଅନ୍ତିନି। କିନ୍ତୁ ପ୍ରକୃତ କଥା ତ ଆମେ ଏବେ ବୁଝିପାରିଲେ, ଆବଶ୍ୟକତା ଅନୁସାରେ ବଢ଼ାଇ ପାରିବା, କିନ୍ତୁ ଏଇସବୁ ନିୟମକୁ ମାନିକିରି ବଢ଼େଇଲେ ଭଲ। ଆପଣମାନେ ତ ଜାଣିଛନ୍ତି, ଅସୁବିଧା ହିଁ ଉଦ୍ଭାବନର ଜନକ। ତେଣୁ ଯେତେବେଳେ ଅସୁବିଧା ସୃଷ୍ଟି ହୁଏ, ସେତେବେଳେ ମଣିଷ ଚାହେଁ କେମିତି ଅସୁବିଧାକୁ ଦୂର କରିବ। ସେଥିପାଇଁ ଆଧୁନିକ ବାସ୍ତୁଶାସ୍ତ୍ରରେ ଏ ଯେଉଁ ଘରକୁ ବଢ଼େଇବା ପାଇଁ ଯେଉଁ ଅସୁବିଧା ହେଉଛି, ତାକୁ ହ୍ରାସ କରିବା ପାଇଁ ଏଇସବୁ ନୀତି ନିୟମ ପ୍ରଣୟନ କରାଯାଇଛି। ଆପଣମାନେ ଏ ନିୟମ ଗୁଡ଼ିକୁ ପାଳନ କରି ଘରକୁ ବଢ଼େଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ ଥାଏ, ମନ ଯଦି ଗୁଡ଼ୁପୁଡ଼ ରହିଥାଏ ଆପଣଙ୍କର, ଆପଣ ଧର ମନଟା ସବୁବେଳେ ଗୁଡ଼ୁପୁଡ଼ ବା ଆପଣଙ୍କର ମନ ସବୁବେଳେ ସନ୍ଦେହ ଆଉ ମନ ସବୁବେଳେ ଦ୍ୱନ୍ଦ୍ୱ, ମନରେ ସବୁବେଳେ ଅଯଥା ଭୟ ସୃଷ୍ଟି ହେଇଥାଏ, ତାହେଲେ ଏ ନିୟମକୁ ମାନିଲେ ବି ଆପଣଙ୍କର କ୍ଷତି ହେଇପାରେ। କାହିଁକି? ଗୋଟେ ଉଦାହରଣ ଦେଉଛି। ଜଣେ କଏଦୀକୁ ଫାଶୀ ଅର୍ଡ଼ର ହେଇଗଲା। ଫାଶୀ ବଦଳରେ କହିଲେ ଯେ ଆପଣଙ୍କୁ ସର୍ପ ଦଂଶନରେ ଆପଣଙ୍କ ମୃତ୍ୟୁ ହେବ। ଯେଉଁ ଦିନ ଆସିଗଲା, ସେଦିନ ତାଙ୍କ ମୁହଁରେ ଗୋଟେ କଳା କନା ଘୋଡ଼େଇ ଦିଆଗଲା ଏବଂ ଗୋଡ଼କୁ ଗୋଟେ ପିନ୍ରେ ଫୁଟେଇ ଦିଆଗଲା। ସେ କହିଲେ ଆହ, ଏମିତି ଉଚ୍ଚାରଣ କଲେ ଏବଂ କିଛି ସମୟ ପରେ ସେ ମରିଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ସାଇଣ୍ଟିଷ୍ଟ, ଆରେ ମଲେ କାହିଁକି, କ'ଣ ପିନ୍ଟେ ଫୋଡ଼ି ହେଇଗଲା? କିନ୍ତୁ ସେ ବ୍ୟକ୍ତି ମନରେ ଭାବିଲେ ଯେ ମୋତେ ସର୍ପ ଦଂଶନ କଲା। ସର୍ପ ଦଂଶନ କଲେ ଯେଉଁ ବିଷ ତାଙ୍କ ମନରେ ଆପେ ଆପେ ସୃଷ୍ଟି ହେଇଗଲା ସେ ବିଷ, ଏବଂ କିଛି ସମୟ ପରେ ସେ ମରିଗଲେ। ସେ ଭୟ ଏସବୁର ହାର୍ଟ ଆଟାକରେ ମରିଗଲେ। ତେଣୁ ଯେତେବେଳେ ଆମ ମନରେ ଯେଉଁଠି ଡର ସେଇଠି ରାତି। ଆପଣମାନେ ବଢ଼େଇବେ କିନ୍ତୁ ମନରେ ଭୟକୁ ଛାଡ଼ିବେନି, ତାହେଲେ ବି ଅସୁବିଧା ହେବ। ଯେମିତି ସର୍ପ ଦଂଶନ ଭଳିଆ ପିନ୍ଟେ ଫୋଡ଼ି ହେଇଗଲା, ସେ ଭାବିଲା ମୋତେ ସାପ କାମୁଡ଼ିଛି। ତେଣୁ ଏ ଘରକୁ ବଢ଼େଇବା ପୂର୍ବରୁ ଆପଣଙ୍କୁ ଆଗେ ଭୟକୁ ଦୂର କରିବାକୁ ପଡ଼ିବ। ଭୟ ମନରୁ ଦୂର ନହେଲେ ତାହେଲେ ତାହା ଆମର କ୍ଷତି କରିଥାଏ। ମୁଁ ଯେଉଁ ବାସ୍ତବ କଥା କହିଲି ତାକୁ ମାନନ୍ତୁ, ମନରୁ ଭୟକୁ ଦୂର କରନ୍ତୁ ଏବଂ ଯଦି ଆପଣ ଆବଶ୍ୟକତା ଅଛି ତାହେଲେ ଘରକୁ ବଢ଼ାନ୍ତୁ, କୌଣସି ଅସୁବିଧା ନାହିଁ। ନିର୍ଦ୍ଦିଷ୍ଟ ଭାଗ ମାପ ଏବଂ ନିର୍ଦ୍ଦିଷ୍ଟ ଭଲ ସମୟ ଗୋଟେ ଭଲ ବେଳା, ଅଶୁଭ ବେଳା, ଶୁଭ ବେଳା ଅଛି। ଦେଖନ୍ତୁ, ଏ କରୋନା ମାଡ଼ି ଆସିଛି, ଗୋଟେ ଅଶୁଭ ସମୟ। 20ରେ ହଇରାଣ କଲାଣି, 21ରେ ହଇରାଣ କରୁଛି, 22ରେ ବି। 22ରେ ତ ବହୁତ ଖରାପ ଅଛି। କରୋନା ହଇରାଣ କରିବ କି ଆଉ କ'ଣ ହଇରାଣ କରିବ ସେଟା ଅଲଗା କଥା। 22 ବି ଆମ ପାଇଁ ଅଶୁଭ। ତେଣୁ ଅଶୁଭ ସମୟରେ ଅଶୁଭ ହୋଇ ଚାଲିଛି। ତେଣୁ ଆମକୁ ଯେତେବେଳେ ଘରଟିଏ ବଢ଼େଇବା, ସେ ଶୁଭ ବେଳା, ଶୁଭ ସମୟ ଆକୁ ଦେଖିକି ବଢ଼େଇବା ନା କ'ଣ କହୁଛନ୍ତି? ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ପ୍ରଶ୍ନର ସମାଧାନ କରିବା। ରହିଲି, ନମସ୍କାର।